ଧ୍ୱଂସ ରଚିବ ଚୀନର ଅସ୍ତ୍ର। ଚୀନର ବିଧ୍ୱଂସକାରୀ ଅସ୍ତ୍ର। ଫିଲ୍ମ ଷ୍ଟାର ୱାରର ଡେଥ୍ ଷ୍ଟାରରୁ ପ୍ରେରିତ ହୋଇ ବିମ୍ ୱିପନ୍ ହତିଆର ତିଆରି କରିଛି ଡ୍ରାଗନ। ଭାରୀ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଧ୍ୱଂସ ରଚିପାରେ ଚୀନର ଏହି ସୁପର ପାୱାରଫୁଲ ହତିଆର। ଚୀନର ବୈଜ୍ଞାନିକ ଦାବି କରିଛନ୍ତି, ଏହି ଅସ୍ତ୍ର ହାଇ ପାୱାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କିରଣକୁ ଏକାଠି କରି ନୂଆ ମାଇକ୍ରୋୱେଭ୍ କିରଣ ତିଆରି କରିପାରିବ। ଏହି ମାଇକ୍ରୋୱେଭ୍କୁ ଛାଡ଼ିବା ପାଇଁ ମେସିନ୍ ରହିବ, ଯାହାକୁ ଭିନ୍ନ ଭିନ୍ନ ଗାଡ଼ିରେ ନିୟୋଜିତ କରାଯିବ। ପରେ ଏହି କିରଣକୁ ଅତ୍ୟନ୍ତ ସଠିକତା ଏବଂ ସିଙ୍କ୍ରୋନାଇଜେସନର ସହ ଯୋଡ଼ାଯାଇ ଶତ୍ରୁ ଉପରକୁ ଟାର୍ଗେଟ କରାଯିବ। ଏହି ସୁପର ପାୱାରଫୁଲ ହତିଆର ଦ୍ୱାରା ଶତ୍ରୁକୁ ଟାର୍ଗେଟ କରି ଧ୍ୱଂସଲୀଳା ରଚିବ ଡ୍ରାଗନ। ତେବେ ଏହି ମାଇକ୍ରୋୱେଭ୍ କିରଣ ବେଶୀ ଦୂର ପର୍ଯ୍ୟନ୍ତ ସଫଳ ହୋଇପାରେନି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କରିଡରକୁ। ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହିଁବି, ଡକ୍ଟର ପଟ୍ଟନାୟକ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଚୀନ ବର୍ତ୍ତମାନ ଯେଉଁ ଦାବି କରୁଛି, ଯେଉଁ ବିଧ୍ୱଂସକାରୀ ଅସ୍ତ୍ର କଥା ଦାବି କରୁଛି, ଇଏ ଗୋଟେ ଫିଲ୍ମ ଷ୍ଟାର ୱାରରୁ ଇନ୍ସପାୟାର ହେଇ ଏଇଭଳି ଗୋଟିଏ ଅସ୍ତ୍ର ବନାଇଛି ଚୀନ, ଯାହାକି ସମସ୍ତଙ୍କୁ ଧ୍ୱଂସ କରିବ ବୋଲି ବର୍ତ୍ତମାନ ଚୀନର ବୈଜ୍ଞାନିକ ଦାବି କରୁଛନ୍ତି। ଡକ୍ଟର ପଟ୍ଟନାୟକ, ଏ ଫିଲ୍ମ କଥା ଯଦି କହିବା, ଫିଲ୍ମରେ ଏଇଭଳି ଗୋଟେ ଅସ୍ତ୍ର ବ୍ୟବହାର କରାଯାଇଥିଲା, ଯେଉଁଥିରେ କି ଗୋଟିଏ ଗ୍ରହକୁ ପୁରାପୁରି ଧ୍ୱଂସ କରାଯାଉଥିଲା। କିନ୍ତୁ ଫିଲ୍ମ ଏଣ୍ଟରଟେନମେଣ୍ଟ ସେକ୍ରେ ହୋଇଥାଏ। ବର୍ତ୍ତମାନ ଚୀନ ଦାବି କରୁଛି ଏଇଭଳି ଅସ୍ତ୍ର ସିଏ ବନାଇଛି ଶତ୍ରୁଙ୍କୁ ଧ୍ୱଂସ କରିବା ପାଇଁ। ଇଏ ଯାହା ଦାବି କରାଯାଉଛି ଯେ ଭାରି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଧ୍ୱଂସ ରଚିବ ଚୀନର ଏଇ ଅସ୍ତ୍ର, ଟିକେ ଡକ୍ଟର ପଟ୍ଟନାୟକ ବୁଝାଇ କହିବି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍କୁ କିଭଳି ଭାବରେ ଧ୍ୱଂସ କରିପାରିବ ଏ ଅସ୍ତ୍ର, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯାହା ଆପଣ କହିଲେ, ଯୋଉ ସିନେମାରେ ଥିଲା, ସେଠି ଆଠଟି ଯନ୍ତ୍ରର ବାହାରୁଥିବା ତରଙ୍ଗକୁ ଏକାଠି କରି ଗୋଟିଏ ଶତ୍ରୁ ପକ୍ଷ ଉପରେ ପକାଯାଇଥିଲା, ଯାହାଦ୍ୱାରା କି ଗ୍ରହ ଉପରେ ପଡି ଗ୍ରହଟି ଧ୍ୱଂସ ହେଇଯାଇଥିଲା। ଆପଣ ଯୋଉ ମାଇକ୍ରୋୱେଭ କଥା କହୁଥିଲେ, ଆମେ ସମସ୍ତେ ମାଇକ୍ରୋୱେଭ ସହିତ ପରିଚିତ। ଆପଣ ଘରେ ମାଇକ୍ରୋୱେଭ ବ୍ୟବହାର କରୁଛନ୍ତି ପାଣି ଗରମ କରିବାକୁ, ରୋଷେଇ କରିବାକୁ। ତ ସେଇଟାର ଯଦି ଶକ୍ତି ବଢେଇ ଦେବା, ସେଟା ନିଶ୍ଚିନ୍ତ ଭାବରେ ଧ୍ୱଂସ କରିପାରିବ। ଆଉ ଗୋଟେ କଥା ମୁଁ ଏଠି ଦର୍ଶକମାନଙ୍କ ପାଇଁ କହିବାକୁ ଚାହିଁବି, ଯେତେବେଳେ ବିଭିନ୍ନ ପ୍ରକାର ତରଙ୍ଗ ମିଶିଥାଏ, ସେତେବେଳେ ସେମାନେ ଯୋଡି ହୋଇ ଗୋଟେ ରେଜୋନାନ୍ସ ସୃଷ୍ଟି କରିଥାନ୍ତି, ଯୋଉଟା କି ତରଙ୍ଗର ମାତ୍ରା ବହୁତ ବଢି ଯାଇଥାଏ। ବେଳେବେଳେ ବଢି ଯାଇଥାଏ, ବେଳେବେଳେ ବହୁତ କମି ଯାଇଥାଏ। ତ ଯଦି ଆମେ ସେଇ ରେଜୋନାନ୍ସରେ କିଛି ତରଙ୍ଗକୁ ମିଶେଇ ଦେଇପାରିବା, ସେଟା ବହୁତ ଶକ୍ତିଶାଳୀ ହୋଇଯାଇଥାଇପାରେ। ଯେମିତି ମାଇକ୍ରୋ ଗରମ କରୁଛି, ସେଇଭଳିଆ ଗୋଟେ ପ୍ରକ୍ରିୟା ସେମାନେ ଡେଭଲପ କରିଥିବାର ଦାବି କରିଛନ୍ତି, ଯାହାଦ୍ୱାରା କି ସେମାନେ ଅନେକ ଗୁଡ଼ିଏ ତରଙ୍ଗକୁ ମିଶେଇକିରି ବିଭିନ୍ନ ସ୍ଥାନରୁ ଆଣିକି ତାକୁ ଏକାଠି ପକେଇକି ତାକୁ ମାଇକ୍ରୋୱେଭରେ କନଭର୍ଟ କରୁଛନ୍ତି। ତା ଦ୍ୱାରା ନିଶ୍ଚିନ୍ତ ଭାବରେ ସେ ଗୋଟେ ଧ୍ୱଂସ କରିଦେଇ ପାରିବ କିଛି ଜିନିଷ, କିନ୍ତୁ ସେଇଗୁଡ଼ିକ ଅତି ଦୂରକୁ ନିକ୍ଷେପ କରାଯାଇ ପାରିବ
ନାଇଁ ଡକ୍ଟର ପଟ୍ଟନାୟକ, କେତେ ବିଧ୍ୱଂସ ରଚିପାରିବ ଇଏ? ଇଏ ବହୁତ ବିଧ୍ୱଂସକାରୀ କି?
ଦେଖନ୍ତୁ, ଯାହା ସେ ସିନେମାରେ ଦେଖିଥିଲେ, ସେ ତ ଧ୍ୱଂସ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବିଧ୍ୱଂସକାରୀ ସେମାନେ ହେଇନି, କିନ୍ତୁ ହବାର ସମ୍ଭାବନା ବହୁତ ରହିଛି। କାରଣ ଯଦି ଆମେ ସେଇ ମାତ୍ରାର ମାଇକ୍ରୋ ଜେନେରେଟ କରିପାରିବା, ତାହେଲେ ନିଶ୍ଚୟ ଗୋଟେ ଗ୍ରହକୁ ଧ୍ୱଂସ କରିବାରେ କୌଣସି ଅସୁବିଧା ନାହିଁ।
ଓକେ, ମୁଁ ଡକ୍ଟର ପଟ୍ଟନାୟକ ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଇଏ ଆପଣ ଶୁଣୁଥିଲେ, ଡକ୍ଟର ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ଇଏ ଯେଉଁ ବିଧ୍ୱଂସକାରୀ ଅସ୍ତ୍ର ବନେଇଥିବା କଥା ଦାବି କରୁଛି ଚୀନ, ପ୍ରକୃତରେ ଇଏ ଚୀନର ମୋଟିଭ କ'ଣ ବ୍ରିଗେଡିୟର ରାଉତ? ଇଏ ଏଇ ତ ଏଇଭଳି ଅସ୍ତ୍ର ଗୋଟେ ଫିଲ୍ମରୁ ଇନ୍ସପାୟାର ହୋଇ ବନେଇଥିବା କଥା ଦାବି କରାଯାଉଛି। ନିଜକୁ ସେଫ୍ ରଖିବା, ନିଜକୁ ପାୱାରଫୁଲ ଶୋ କରିବା ନା ଗୋଟେ ଧ୍ୱଂସ ଲୀଳା ରଚିବା, ବ୍ରିଗେଡିୟର ରାଉତ?
ନାଇଁ, ଦେଖନ୍ତୁ, ସଦା ସର୍ବଦା ଉପରେ ରିସର୍ଚ୍ଚ ଚାଲିଛି। ଯେମିତି ଡକ୍ଟର ପଟ୍ଟନାୟକ କହିଲେ, ଏଇଟା ଯଦି ସମ୍ଭବପର ହୁଏ, ଆକୁ ଯଦି ଷ୍ଟୋର କରାଯାଇ ପାରିବ, ଷ୍ଟୋର କରି ତାକୁ ଯଦି ସେ ବିକିରଣଟାକୁ ଯଦି ଗୋଟିଏ ଦିଗକୁ ଛଡା ଯାଇ ପାରିବ, ତାହେଲେ ନିଶ୍ଚିତ ଭାବେ ଫଳପ୍ରଦ ହବ। ଆକୁ କିଛି ସମୟ ପାଇଁ ବା କିଛି ଦୂରତ୍ୱ ପାଇଁ ଏଇଟା ହେଇପାରେ ବୋଲି ଆମର ଆଶା। ମୁଁ ଏତେ ଜ୍ଞାନୀ ନୁହେଁ, ଡକ୍ଟର ପଟ୍ଟନାୟକ ଏ ବିଷୟରେ କହିପାରିବେ ଯେ ଆକୁ କଣ ଷ୍ଟୋର କରିକି ରଖା ହେଇପାରିବ ନା ବିଭିନ୍ନ ଜାଗାରୁ ଆଣିକି ସେଟାକୁ ଗୋଟେ ଏକତ୍ରୀକରଣ କରି ଗୋଟେ ଡାଇରେକ୍ସନରେ ଛଡା ହେଇପାରିବ। ଚାଇନା ଗୋଟିଏ ନା ଗୋଟିଏ ନୂଆ ନୂଆ ଜିନିଷ କରିବାକୁ ଚାହୁଁଛି। ସେ ଦେଖେଇବାକୁ ଚାହୁଁଛି ଯେ ମୁଁ କିଛି ନା କିଛି କରିପାରିବି। ସେ କିଛି ଦିନ ପୂର୍ବରୁ ଗୋଟେ କୃତ୍ରିମ ସୂର୍ଯ୍ୟ ତିଆରି କରୁଛି ବୋଲି ଶୁଣାଯାଉଥିଲା, ଯୋଉ କୃତ୍ରିମ ସୂର୍ଯ୍ୟ କରିବ, ସଦା ସର୍ବଦା ତାର ଦେଶ ଉପରେ ବା ପୃଥିବୀ ଉପରେ ଯାହା କିଛି ରଖି ସେଥିରୁ ସେ କିରଣ ବିକିରଣ କରିପାରିବ। ସେଟା ଏବେ ବର୍ତ୍ତମାନ ଯାଏ ହେଇନି, କିନ୍ତୁ କେତେବେଳେ ସିଏ ସେଇଥିରେ କହୁଛି, କେତେବେଳେ ଲେଜରରେ କହୁଛି।
ନାଇଁ, ଇଏ ବ୍ରିଗେଡିୟର ରାଉତ, ଇଏ ତ ଚୀନ ଅନେକ ଥର ଦାବି କରିଛି, ଅନେକ ଏକ୍ସପେରିମେଣ୍ଟ କରିବା କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଏକଥା କୁହାଯାଉଛି ଯେ ଏଭଳି ଗୋଟେ ଅସ୍ତ୍ର ବନାଉଛି ଯାହାକି ଧ୍ୱଂସ କରିପାରିବ, ଇଏ ସେଇ କଥା ହିଁ ଉଠୁଛି ବ୍ରିଗେଡିୟର ରାଉତ, ଯେ ପ୍ରକୃତରେ ମୋଟିଭ କ'ଣ? ଇଏ ଅନ୍ୟମାନଙ୍କୁ ଡରାଇ ରଖିବା ନା ଗୋଟେ ବିଧ୍ୱଂସ ଲୀଳା ରଚିବା?
ବିଧ୍ୱଂସ ଲୀଳା ତ ନିଶ୍ଚିତ। ବିଧ୍ୱଂସ ଲୀଳା ରଚିଲେ ହିଁ ତ ଅନ୍ୟମାନେ ଡରିବେ। ଆଜିକାଲି ଭୟରୁ ହିଁ କହୁଛନ୍ତି, ମାଡକୁ ମହାଦେବ ଭୟ କରନ୍ତି। ସେମିତି କିଛି ନା କିଛି ଗୋଟେ ଦେଖେଇଲେ ଯେ ମୁଁ ଏମିତି କିଛି ମୋ ପାଖରେ ଗୋଟେ ଜିନିଷଟା ଅଛି, ଗୋଟେ ଅସ୍ତ୍ରଟା ଅଛି, ଶସ୍ତ୍ରଟା ଅଛି, ମୁଁ ଯାହାଦ୍ୱାରା ବିଧ୍ୱଂସ ରଚେଇ ପାରିବି, ତାହେଲେ ନିଶ୍ଚିତ ଭାବେ ଦୁନିଆ ତଟସ୍ଥ ହବ, ଅନ୍ୟମାନେ ଭୟ କରିବେ। ସେଇଆ ତାର ଏଇ। କିନ୍ତୁ ଏଇ ପ୍ରକାର ଅସ୍ତ୍ରଶସ୍ତ୍ର ଗବେଷଣା ଅନେକ ଦେଶରେ ଚାଲିଛି, ଆମେରିକାରେ ବି ଚାଲିଛି, ଆମ ଦେଶରେ ମଧ୍ୟ ଚାଲିଛି। ଏ ଲେଜର ଗାଇଡେଡ ୱେପନ ଆପଣ ଜାଣନ୍ତି, ବହୁତ ଗୁଡିଏ ଏବେ ତିଆରି ହେଇଛି। କିନ୍ତୁ ପୁରାପୁରି ଗୋଟେ ଗ୍ରହକୁ ନଷ୍ଟ କଲା ପରି, ଯେମିତି ପୃଥିବୀ ହଉ, ମଙ୍ଗଳ ହଉ, ବୁଧ ହଉ, ତାକୁ ନଷ୍ଟ କଲା ପରି ସେତେ ପ୍ରକାର କନସେନ୍ଟ୍ରେଟେଡ ସେତେ ଗୁଡିଏ କିରଣ ପୁଞ୍ଜିକୁ ରଖିପାରିବ କି ନାହିଁ, ମୁଁ ସେଟା ଉପରେ କିଛି ବିଶେଷ କହିପାରିବିନି।
ଓକେ, ଡକ୍ଟର ପଟ୍ଟନାୟକ, ଗୋଟେ ଆପଣଠୁ ମଧ୍ୟ ଶେଷ ରିଆକ୍ସନ ନେବାକୁ ଚାହିଁବି ଯେ ଇଏ ବୈଜ୍ଞାନିକମାନେ ଚୀନର ଦାବି କରିଛନ୍ତି, କିନ୍ତୁ ଲ୍ୟାବରେ ତିଆରି ହେବ ଅସ୍ତ୍ର ଏବଂ ୟାକୁ ଯୋଉ ଯୁଦ୍ଧ କ୍ଷେତ୍ରରେ ପ୍ରୟୋଗ କରିବା, ଇଏ ନିଶ୍ଚିତ ରୂପେ ଡିଫରେଣ୍ଟ ହେବନି କି, ଚ୍ୟାଲେଞ୍ଜିଂ ହେବନି କି, ଯଦି ଏଥିରେ ସକ୍ସେସ୍ ହେଉଛି ବି ଚୀନ? ଡକ୍ଟର ପଟ୍ଟନାୟକ।
ଏଇଭଳିଆ ଅସ୍ତ୍ର ହଉ ବା ଏଇଭଳିଆ ଯନ୍ତ୍ର ଆଗରୁ ତିଆରି ହେଇଛି, ପରୀକ୍ଷଣ ମଧ୍ୟ ହେଇଛି। ଏଇଟା ଯାହା ଆପଣ ପଚାରୁଥିଲେ, ମୁଁ କହିବାକୁ ଚାହେଁ, ସେଇଟା ପ୍ରକୃତରେ ପାଞ୍ଚ ଛଅଟି ଭାବନ୍ତୁ ଟର୍ଚ୍ଚ ରହିଛି, ଗୋଟେ ସାମ୍ପଲ ଭାଷାରେ କହୁଛି, ତା ଦେହରୁ ଆଲୋକ ବାହାରୁଛି। କିନ୍ତୁ ଯେତେବେଳେ ସେ ପାଞ୍ଚ ଛଅଟି ଲେଜର ଲାଇଟ୍ ଟାକୁ ମିଶେଇ ଦବା, ସେଟା କନସେନ୍ଟ୍ରେଟେଡ ହେଇକି ବହୁତ ଶକ୍ତିଶାଳୀ ହେଇଯାଉଛି। ଠିକ ସେଇଭଳିଆ ଗୋଟେ ପ୍ରକ୍ରିୟା ଯାହା କହୁଥିଲେ ଆମ ବନ୍ଧୁ ଯେ ସେଟାକୁ ଆମେ କରିପାରିବାନି। ସେଟା ଗୋଟେ ବିମ୍ ବାହାରିବ ପାଞ୍ଚଟି ଛଅଟି ମେସିନ, ତାକୁ ଏକତ୍ରିତ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଯିବ, ତା ଦ୍ୱାରା ସେଇ ଜାଗାରେ ଧ୍ୱଂସ ହବ। ତେଣୁ ଏବେ ଯୋଉ ବାହାରିଛି, ହୁଏତ ସେ ଗୋଟେ ଟ୍ୟାଙ୍କକୁ ଧ୍ୱଂସ କରିଦେଇପାରେ ବା ଗୋଟେ ଗାଡିକୁ ଧ୍ୱଂସ କରିଦେଇପାରେ, ସେଇଭଳିଆ ଶକ୍ତି ସେମାନଙ୍କ ପାଖକୁ ଆସିଥିବ। ଭବିଷ୍ୟତରେ ତାକୁ ଯଦି ଉନ୍ନତ କରିବେ, ଆହୁରି ଶକ୍ତିଶାଳୀ କରିବେ, ହୁଏତ ଆହୁରି ବଡ ବଡ ଅଟ୍ଟାଳିକା ହଉ ବା କିଛି ଧ୍ୱଂସ କରିପାରେ। କିନ୍ତୁ ଗ୍ରହଟାକୁ ଧ୍ୱଂସ କରିବାର ଶକ୍ତି ସେମାନଙ୍କର ନାହିଁ। ଗ୍ରହଟିକୁ ଧ୍ୱଂସ କରିବାର ପାଇଁକା ଆମକୁ ଆଟମିକ ବମ୍ ବହୁତ ଗୁଡେ ଦରକାର ପଡିବ, କିନ୍ତୁ ତାହା ସେତିକି ଶକ୍ତିଶାଳୀ ବା ସେତିକି ଶକ୍ତି ନାହିଁ ବର୍ତ୍ତମାନ ଚାଇନା ପାଖରେ। ସେମାନେ ଦାବି
ବିଲକୁଲ, ସେତିକି ଶକ୍ତି ବର୍ତ୍ତମାନ ଚାଇନା ପାଖରେ ନାହିଁ। ଚାଇନା ତ କିଛି ବି ଦାବି କରେ ଏବଂ ବର୍ତ୍ତମାନ ଦାବି କରୁଛି ଯେ ଯୋଉ ଷ୍ଟାର ୱାର ଫିଲ୍ମରେ ଯେଉଁଭଳି ଭାବରେ ବିମ୍ ୱେପନ୍ ତିଆରି କରାଯାଇଥିଲା, ଯିଏକି ଗୋଟେ ଗ୍ରହକୁ ନଷ୍ଟ କରିପାରୁଥିଲା, ସେଇଭଳି ଅସ୍ତ୍ର ଡେଭଲପ୍ କରିଛି ଚାଇନା। ହଁ, ସେଇଭଳି ଗୋଟେ ଅସ୍ତ୍ର ହୁଏତ ବର୍ତ୍ତମାନ ତିଆରି କରିବା ପାଇଁ ଚୀନର ପ୍ରୟାସ ରହିଛି, କିନ୍ତୁ ଏତେ ପାୱାରଫୁଲ ଅସ୍ତ୍ର ବନାଇ ପାରିନି ଚାଇନା, ଯାହାକି ଗୋଟିଏ ଗ୍ରହକୁ ନଷ୍ଟ କରିବା ଭଳି କ୍ଷମତା ରଖିପାରିବ। ତେବେ ଇଏ ଶତ୍ରୁପକ୍ଷକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚୀନର ଗୋଟେ ଚାଲ ହୋଇଥାଇପାରେ। ଏବଂ ସବୁଠୁ ବଡ଼ କଥା, ଏଇ ଆଲୋଚନା ମାଧ୍ୟମରେ ବା ଏଇଭଳି ଗୋଟେ ଚର୍ଚ୍ଚା ସୃଷ୍ଟି କରି ବିଶ୍ୱରେ ପୁଣି ଥରେ ନିଜକୁ ପାୱାରଫୁଲ ସାବ୍ୟସ୍ତ କରିବାର ଇଏ ଚୀନର ଆଉ ଗୋଟେ ମଧ୍ୟ ଉଦ୍ୟମ ହୋଇଥାଇପାରେ। କିନ୍ତୁ ଲ୍ୟାବ୍ରେ ଏଭଳି ଗୋଟେ ଅସ୍ତ୍ରକୁ ଡେଭଲପ୍ କରିବା ଏବଂ ଯୁଦ୍ଧ କ୍ଷେତ୍ରରେ ୟାକୁ ବ୍ୟବହାର କରିବା, ଇଏ ମଧ୍ୟ ଗୋଟେ ଡିଫରେଣ୍ଟ କଥା, ଇଏ ମଧ୍ୟ ଅନେକ ଚ୍ୟାଲେଞ୍ଜିଂ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ବ୍ରିଗେଡିୟର ରାଉତ ଏବଂ ଆପଣଙ୍କୁ ମଧ୍ୟ ଡକ୍ଟର ପଟ୍ଟନାୟକ ଅନେକ ଅନେକ ଧନ୍ୟବାଦ।